Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ରେଳ ବଜେଟ୍ 2023 ଆଉ 24, ଓଡ଼ିଶାକୁ ମିଳିପାରେ ଅଧିକ ଅନୁଦାନ। ଆସନ୍ତା ରେଳ ବଜେଟରେ ଓଡ଼ିଶାକୁ ଅଧିକ ଅନୁଦାନ ମିଳିବା ନେଇ ଚର୍ଚ୍ଚା ହେଉଛି। 2022-23ରେ ରେଳ ପାଇଁ 1.37 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଓଡ଼ିଶା ପାଇଥିଲା 9734 କୋଟି ଟଙ୍କା। 2023 ଆଉ 24 ଆର୍ଥିକ ବର୍ଷରେ ରେଳ ବଜେଟ୍ 2.5 ଲକ୍ଷ କୋଟି ଟଙ୍କା ହେବ ବୋଲି ସୂଚନା ମିଳିଥିବାରୁ ଓଡ଼ିଶା ଏଥର ବଜେଟରେ ଅଧିକ ପରିମାଣର ଅନୁଦାନ ପାଇବ ବୋଲି ତଥ୍ୟଭିଜ୍ଞ ମହଲରେ ଆଲୋଚନା ହେଉଛି। ଓଡ଼ିଶାର ସାଂସଦମାନେ ବିଭିନ୍ନ ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ସେମାନଙ୍କ ପ୍ରସ୍ତାବଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଥିବା ବେଳେ ମନ୍ତ୍ରୀ ମଧ୍ୟ ପ୍ରସ୍ତାବକୁ ବିଚାର କରିବେ ବୋଲି କହିଛନ୍ତି। ନମ୍ବର 2, ଗଣତନ୍ତ୍ର ଦିବସ ପାରେଡରେ ଓଡ଼ିଶାର 8 ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ। କର୍ତ୍ତବ୍ୟ ପଥରେ ଆୟୋଜିତ ହେବାକୁ ଥିବା ଜାତୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଓଡ଼ିଶାରୁ 8 ଜଣ ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀ ସ୍ଥାନ ପାଇଛନ୍ତି। ସେମାନେ ହେଲେ ବୀଣାପାଣି ସାଇକୃପା, ବିଜେତା ପାଢ଼ୀ, ଦିବ୍ୟଜ୍ୟୋତି ରାଉତ, ଅନ୍ନପୂର୍ଣ୍ଣା ମହାପାତ୍ର, ପ୍ରୀତମ ପ୍ରତ୍ୟୁଷ ବାରିକ, ପ୍ରଖର ଅଗ୍ରୱାଲ, ଖଗେଶ୍ୱର ବିଶ୍ୱାଳ ଓ ଶରତ ଗମାଙ୍ଗୋ। ପ୍ୟାରେଡରେ ଭାଗ ନେଉଥିବାରୁ ଓଡ଼ିଶାର ଏହି ସ୍ୱେଚ୍ଛାସେବୀମାନେ ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 3, ୟୁକ୍ରେନ ସହିତ ଲାଗିଥିବା ଯୁଦ୍ଧରେ ରୁଷର ବିଜୟ ସୁନିଶ୍ଚିତ, ଭ୍ଲାଦିମିର ପୁତିନ। ରୁଷର ଶକ୍ତିଶାଳୀ ସେନା ଶିଳ୍ପ କାରଖାନାଗୁଡ଼ିକ ଉତ୍ପାଦନ ତ୍ୱରାନ୍ୱିତ କରୁଥିବାରୁ ୟୁକ୍ରେନ ଉପରେ ତାଙ୍କ ଦେଶର ବିଜୟ ସୁନିଶ୍ଚିତ ବୋଲି ବୁଧବାର ଦିନ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି। ଏୟାର ଡିଫେନ୍ସ ସିଷ୍ଟମ ନିର୍ମାଣ କରୁଥିବା ସେଣ୍ଟ ପିଟରବର୍ଗସ୍ଥିତ ଗୋଟିଏ କାରଖାନାର କର୍ମୀମାନଙ୍କୁ ଉଦ୍ବୋଧନ ଦେବାବେଳେ ପୁଟିନ କହିଛନ୍ତି, ୟୁକ୍ରେନରେ ରୁଷର ବିଶେଷ ସାମରିକ ଅଭିଯାନ କାରଣରୁ ସାମଗ୍ରିକ ଭାବେ ସେନା ଉପକରଣ ଉତ୍ପାଦନ ଚାହିଦା ପାଇଁ ବୃଦ୍ଧି ପାଉଛି। ନମ୍ବର 4, 35 ଯାତ୍ରୀଙ୍କୁ ଛାଡ଼ି ପଳାଇଲା ଅମୃତସର ଆଉ ସିଙ୍ଗାପୁର ବିମାନ। ଅମୃତସରରୁ ସିଙ୍ଗାପୁର ଯାଉଥିବା ଏକ ବିମାନ 35 ଜଣ ଯାତ୍ରୀଙ୍କୁ ଛାଡ଼ି ଧାର୍ଯ୍ୟ ସମୟର 5 ଘଣ୍ଟା ପୂର୍ବରୁ ପଳାଇଥିବା ଜଣାପଡ଼ିଛି। ସ୍କୁଟ ଏୟାରଲାଇନର ଏହି ବିମାନ ବୁଧବାର ସନ୍ଧ୍ୟା 7ଟା 55ରେ ବିମାନ ବନ୍ଦର ଛାଡ଼ିବ ବୋଲି ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହା ଦିନ 3ଟାରେ ଉଡ଼ାଣ ଆରମ୍ଭ କରିଥିଲା। ଫଳରେ 35 ଜଣ ଯାତ୍ରୀ ଯାଇପାରି ନଥିଲେ। ନମ୍ବର 5, ଭାରତ ଓ ରୁଷ ମିଳିତ ଉଦ୍ୟୋଗ, ଉତ୍ତରପ୍ରଦେଶରେ AK-203 rifle ନିର୍ମାଣ ଆରମ୍ଭ। ଭାରତୀୟ ସେନା ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ଆକ୍ରାମକ ରାଇଫଲ ଶେଷରେ ପ୍ରାପ୍ତ ହେବାକୁ ଯାଉଛି। ଭାରତ ଓ ରୁଷ ମିଳିତ ଭାବେ ଉତ୍ତରପ୍ରଦେଶର ଆମେଥିଠାରେ ଥିବା ଗୋଳାବାରୁଦ କାରଖାନାରେ AK-203 rifle ଉତ୍ପାଦନ ଆରମ୍ଭ କରିଛନ୍ତି। ରୁଷର ରାଷ୍ଟ୍ରାୟତ୍ତ ପ୍ରତିରକ୍ଷା ନିର୍ମାତା କମ୍ପାନୀର ଜେନେରାଲ ଡାଇରେକ୍ଟର ସାର୍ଗେ ଚେମେଜୋଭ କହିଛନ୍ତି, ଉଚ୍ଚମାନର ଅତ୍ୟାଧୁନିକ ଛୋଟ ଅସ୍ତ୍ର କଲସନିକୋଭ AK-203 ଆକ୍ରାମକ ରାଇଫଲର ସିରିଜ ଉତ୍ପାଦନ ଆରମ୍ଭ ହୋଇଛି, ଯାହା ଭାରତର ପ୍ରତିରକ୍ଷା ଓ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକ ଦ୍ୱାରା ବ୍ୟବହୃତ ହେବ। ନମ୍ବର 6, ତାମିଲନାଡୁର ନୂଆ ନାଁ ନେଇ ସ୍ପଷ୍ଟୀକରଣ ଦେଲେ ରାଜ୍ୟପାଳ। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି ତାମିଲନାଡୁ ପାଇଁ ତାମିଝଗମ ଶବ୍ଦ ବ୍ୟବହାର କରିବା ନେଇ ଅନେକ ସମାଲୋଚନା ଓ ପ୍ରତିବାଦର ସ୍ୱର ଉଠିଛି। ଏହା ଉପରେ ସ୍ପଷ୍ଟୀକରଣ ଦେଇ ରବି କହିଛନ୍ତି ଯେ ତାମିଲନାଡୁର ଏକ ନୂଆ ନାଁ ଦେବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ଲୋକେ ତାଙ୍କ ଭାଷଣର ଅର୍ଥ ବୁଝି ନ ପାରି ଏପରି ମନ୍ତବ୍ୟ ଦେଉଛନ୍ତି। ରାଜ୍ୟପାଳ ରବି କହିଛନ୍ତି, ସେ ତାମିଲନାଡୁର ନାମ ବଦଳାଇ ତାମିଝଗମ ରଖିବାକୁ ପ୍ରସ୍ତାବ ଦେଉଛନ୍ତି ବୋଲି ଯେଉଁମାନେ ଭାବୁଛନ୍ତି ତାହା ଭୁଲ। ତାମିଝଗମ ହେଉଛି ତାମିଲନାଡୁର ପୁରାତନ ନାମ। ନମ୍ବର 7, ଭବିଷ୍ୟତର ଓଡ଼ିଆଙ୍କୁ ବୀରତ୍ୱର କାହାଣୀ କହିବ ଡାକୋଟା, କହିଲେ ଦିଲ୍ଲୀପ ରାୟ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିଜୟର ଗାଥା ଡକୋଟା ବିମାନ ଡିସେମ୍ବର DC-3 Odisha ଫେରୁଥିବାରୁ ପୂର୍ବତନ ମନ୍ତ୍ରୀ ତଥା ଶିଳ୍ପପତି ଦିଲ୍ଲୀପ ରାୟ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି। ଓଡ଼ିଆ ଜାତିର ଗର୍ବ ଓ ସମ୍ମାନର ପ୍ରତୀକ ବିଜୁବାବୁଙ୍କ ସହ ଜଡ଼ିତ ଯେକୌଣସି ଜିନିଷ 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରେ। ଏହି ଐତିହ୍ୟ ବିମାନ ବିଜୁ ବାବୁଙ୍କର ବହୁ ସ୍ମୃତି ବହନ କରୁଥିବା ବେଳେ ଏହା ହେଉଛି ତାଙ୍କ ସାହସର ମୂକସାକ୍ଷୀ। ନମ୍ବର 8, ରାଜ୍ୟରେ ଆରମ୍ଭ ହେବ ସରୋଗେସି, ଆବେଦନ କଲେ ତିନି ସଂସ୍ଥା। ନିଃସନ୍ତାନମାନଙ୍କୁ ସରୋଗେସି ପାଇଁ ଓଡ଼ିଶାର ଲୋକଙ୍କୁ କୋଲକାତା କିମ୍ବା ଛତିଶଗଡ଼ ଭଳି ସହର ଉପରେ ନିର୍ଭର କରିବାକୁ ପଡୁଥିଲା। ଆଗକୁ ଓଡ଼ିଶାରେ ଏହି ସୁବିଧା ମିଳିବ। ରାଜ୍ୟରେ ଖୁବ୍ ଶୀଘ୍ର ସରୋଗେସି ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ତିନୋଟି ସଂସ୍ଥା ଆବେଦନ କରିଛନ୍ତି। ଗତବର୍ଷ ଜୁନ ମାସରେ ରାଜ୍ୟର ସରକାର State Assisted Reproductive Technology and Surrogacy Board ଗଠନ କରିଥିଲେ। ଏହାପରେ ରାଜ୍ୟରେ ଉଭୟ ସରୋଗେସି ଓ ଆଇଭିଏଫ୍ ଖୋଲିବା ନେଇ ଆବେଦନ ପତ୍ର ସଂଖ୍ୟା ବଢ଼ିବାରେ ଲାଗିଛି। ନମ୍ବର 9, 15 ବର୍ଷ ପୁରୁଣା ଗାଡ଼ିର ପଞ୍ଜୀକରଣ ରଦ୍ଦ, ଏପ୍ରିଲ 1ରୁ ହେବ ଲାଗୁ। ଦେଶରେ ପ୍ରଦୂଷଣକୁ ରୋକିବା ନେଇ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶରେ ଚାଲୁଥିବା ସମସ୍ତ 15 ବର୍ଷ ପୁରୁଣା ଗାଡ଼ିର ପଞ୍ଜୀକରଣ ରଦ୍ଦ କରିବାକୁ ମୋଦି ସରକାର ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଆଦେଶ 1 ଏପ୍ରିଲ 2023ରୁ ପ୍ରଯୁଜ୍ୟ ହେବ ବୋଲି ବିବେଚନା କରାଯିବ। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ସରକାରୀ ଯାନଗୁଡ଼ିକୁ ହଟାଇ ଦିଆଯିବ। ନମ୍ବର 10, ଆଉ 12 ବିମାନବନ୍ଦରର ଘରୋଇକରଣ, ସରକାର ପାଇବେ 8000 କୋଟି। ବିମାନବନ୍ଦର ଘରୋଇକରଣ ଜାରି ରହିବ। ଆଗାମୀ ଦିନରେ ଆଉ 12ଟି ବିମାନବନ୍ଦରର ଘରୋଇକରଣ କରିବାକୁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ସେହି ତାଲିକାରେ ରାୟପୁର, ଜୟପୁର, ବିଜୟୱାଡ଼ା, କୋଲକାତା ଓ ଇନ୍ଦୋର ନାମ ରହିଛି। ଏହି ଘରୋଇକରଣ ଜରିଆରେ 8000 କୋଟି ଟଙ୍କା ଆୟ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଲକ୍ଷ୍ୟ ରଖିଛି। ଆସନ୍ତା ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ବେଳେ ବିମାନ ଚଳାଚଳ କ୍ଷେତ୍ର ବିଷୟରେ କିଛି ଘୋଷଣା କରିବେ। ନମ୍ବର 11, ଗୁଗୁଲ ମାମଲାରେ ଉପରେ ସାରା ବିଶ୍ୱର ନଜର, କେନ୍ଦ୍ରରୁ ସୂଚନା। ବିଶ୍ୱର ଅଗ୍ରଣୀ ଇଣ୍ଟରନେଟ୍ କମ୍ପାନୀ ଗୁଗୁଲ ଉପରେ ଭାରତୀୟ ପ୍ରତିଯୋଗିତା କମିଶନ ଲଗାଇଥିବା 1337 କୋଟି ଟଙ୍କା ଜୋରିମାନାକୁ କମ୍ପାନୀ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ଏହି ମାମଲାର ଶୁଣାଣି ବେଳେ ସରକାର କହିଛନ୍ତି ଯେ ଗୁଗୁଲକୁ ନେଇ କଣ ରାୟ ଆସିବ ତାହା ଜାଣିବାକୁ ସାରା ବିଶ୍ୱ ଅପେକ୍ଷା କରିଛି। ସେହି ଦୃଷ୍ଟିରୁ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ଚାଲିଛି। ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମରେ ରହିଥିବା ଆଧିପତ୍ୟକୁ ଅପବ୍ୟବହାର କରୁଥିବାରୁ ଗୁଗୁଲ ଉପରେ ଜୋରିମାନା ଲାଗୁ କରାଯାଇଛି। ଏହାକୁ ଗୁଗୁଲ କଡ଼ା ବିରୋଧ କରିଛି। ନମ୍ବର 12, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ସାମିଲ ହେବେ କିପରି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ହିତାଧିକାରୀ ତାଲିକା ଏବେ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର ଓ ପଞ୍ଚାୟତରେ ଟଙ୍ଗାଯାଇଛି। ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ହିତାଧିକାରୀ ଥିବେ, 24 ତାରିଖ ମଧ୍ୟରେ ଅଭିଯୋଗ କରିହେବ। ଏ ସମ୍ପର୍କରେ ଯାଞ୍ଚ କରାଯାଇ ଅଯୋଗ୍ୟଙ୍କୁ ବାଦ୍ ଦିଆଯିବ। ତେବେ ଚଞ୍ଚକତା କରି ତାଲିକାରୁ ବାଦ୍ ଦିଆଯାଇଥିବା ଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ସାମିଲ ହେବେ କିପରି ବୋଲି ପ୍ରଶ୍ନ ଉଠିଛି। ନମ୍ବର 13, ହୋଲ୍ଡିଂ ଟ୍ୟାକ୍ସ ଆଦାୟକୁ ନେଇ ତନାଘନା, ଲକ୍ଷ୍ୟ ପୂରଣ ନହେଲେ କାର୍ଯ୍ୟାନୁଷ୍ଠାନ। ଆର୍ଥିକ ବର୍ଷ ସରିବାକୁ ବସିଲାଣି, ହେଲେ ରାଜସ୍ୱ ଆଦାୟ ଆଶାନୁରୂପ ହୋଇନି। ସବୁଠାରୁ ପଛରେ ପଡ଼ିଛି ହୋଲ୍ଡିଂ ଟ୍ୟାକ୍ସ। 10 ମାସରେ ଧାର୍ଯ୍ୟ ଲକ୍ଷ୍ୟର ମାତ୍ର 25% ଆଦାୟ ହୋଇଛି। ଆଉ 2 ମାସରେ ବାକି 75% ଆଦାୟ କରିବାକୁ ବିଏମସି ତତ୍ପର ହୋଇଛି। ପ୍ରତି ୱାର୍ଡ ଅଫିସରଙ୍କୁ ଟାର୍ଗେଟ ଦିଆଯାଇଛି। ଏହି ଟାର୍ଗେଟରୁ କମ୍ ହେଲେ ୱାର୍ଡ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଦେଶ ହୋଇଛି। ସେମାନେ ପ୍ରତ୍ୟେକ ଘରର ହୋଲ୍ଡିଂ ଟ୍ୟାକ୍ସ ସ୍ଥିତି ଯାଞ୍ଚ କରିବେ। ଯାହାର 10,000ରୁ ଅଧିକ ବାକି ଥିବ, ସେମାନଙ୍କୁ ଡିମାଣ୍ଡ ନୋଟିସ ଦେବେ। ନମ୍ବର 14, କମିଶନରେଟ ପୋଲିସର ବାଇକ୍ ପିସିଆର ଫ୍ଲାଗ ଅଫ୍। ରାଜଧାନୀ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ଓ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ହିରୋ ମୋଟର୍ସ ତରଫରୁ ଆଜି କମିଶନରେଟ ପୋଲିସକୁ 40ଟି ହିରୋ ଗ୍ଲାମର ବାଇକ୍ ପେଟ୍ରୋଲିଂ ପାଇଁ ପ୍ରଦାନ କରାଯାଇଛି। ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ପ୍ରଦୀପ ଅଗ୍ରୱାଲ ଓ ହିରୋ ମୋଟର୍ସର ଓଡ଼ିଶା ମୁଖ୍ୟ ହର୍ଷବର୍ଦ୍ଧନ ପ୍ରମୁଖ ବାଇକ୍ ପିସିଆରଗୁଡ଼ିକୁ ଲୋକାର୍ପିତ କରିଥିଲେ। ନମ୍ବର 15, 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତାଲିକାକୁ ରଦ୍ଦ କଲେ ହାଇକୋର୍ଟ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଘୋଷଣା କରାଯାଇଥିବା ତାଲିକାକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ଏକ ମାସ ଭିତରେ ନିୟମାବଳୀ ଅନୁସାରେ ସାନି ମନୋନୟନ ତାଲିକା ଘୋଷଣା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଭାଷାର ଚଳଚ୍ଚିତ୍ରରୁ ରିମେକ୍ ହୋଇଥିବା ଦୁଇ ଓଡ଼ିଆ ଚଳଚ୍ଚିତ୍ର ଖୁସି ଓ ଗୋଲମାଲ ଲଭ୍‌କୁ କୌଣସି ବର୍ଗରେ ପୁରସ୍କାର ପାଇଁ ବିଚାରକୁ ନିଆଯିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଜଷ୍ଟିସ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶକ ବବି ଇସଲାମଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।
ନମ୍ବର 16, ଅସର 2022, କୋଭିଡ ସତ୍ତ୍ୱେ ସ୍କୁଲରେ ନାମଲେଖା ବଢ଼ିଛି। ପ୍ରଥମ ଓଡ଼ିଶା ପକ୍ଷରୁ ଦେଶ ତଥା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସ୍ଥିତିକୁ ନେଇ କରାଯାଇଥିବା ସର୍ଭେ ଅସର 2022ର ରିପୋର୍ଟ ପ୍ରକାଶ କରାଯାଇଛି। ରିପୋର୍ଟରେ କୋଭିଡ ପୂର୍ବ ଓ ପରର ତୁଳନା କରାଯାଇ ରାଜ୍ୟ ଓ ଦେଶରେ କୋଭିଡ ସତ୍ତ୍ୱେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ନାମଲେଖା ସଂଖ୍ୟା ବୃଦ୍ଧି ପାଇଥିବା ଦର୍ଶାଯାଇଛି। ଜାତୀୟ ହାର ତୁଳନାରେ ଓଡ଼ିଶାରେ ଏହି ସଂଖ୍ୟା ଅଧିକ ରହିଛି। ତେବେ ପ୍ରାଥମିକ ଶିକ୍ଷାରେ ଦେଶର କେତେକ ରାଜ୍ୟର ପଞ୍ଚମ ଶ୍ରେଣୀ ଶିକ୍ଷାସ୍ତରରେ ଅବନତି ଘଟିଥିବା ପ୍ରଥମ ଓଡ଼ିଶା ପକ୍ଷରୁ ଦର୍ଶାଯାଇଛି। ନମ୍ବର 17, ଜାତୀୟ ଆତ୍ମନିର୍ଭର ଭାରତ ଚିତ୍ରାଙ୍କନ ପ୍ରତିଯୋଗିତାରେ ଚମକିଲେ ରାଜଲକ୍ଷ୍ମୀ। ଭାରତ ସରକାରଙ୍କ ଜାତୀୟ ଶିକ୍ଷା ଏବଂ ମାନବ ସମ୍ବଳ ବିକାଶ ବିଭାଗ ପକ୍ଷରୁ ଜାତୀୟ ଆତ୍ମନିର୍ଭର ଭାରତ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଦେଶର ହଜାର ହଜାର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ହେଲେ ବିଚାରକ ମଣ୍ଡଳୀ ଦ୍ୱାରା ମୋଟ 30 ଜଣ କୃତି ଛାତ୍ରଛାତ୍ରୀ ଚୟନ ହୋଇଥିଲେ। ସେମାନଙ୍କ ମଧ୍ୟରେ ବାଲେଶ୍ୱରର ରାଜଲକ୍ଷ୍ମୀ ପାଗଲ ରହିଛନ୍ତି। ନିକଟରେ ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ସଫଳତା ପାଇଁ ରାଜଲକ୍ଷ୍ମୀଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ ଜଣାଯାଇଛି। ନମ୍ବର 18, ପ୍ରଧାନମନ୍ତ୍ରୀଙ୍କ ନିକ୍ଷୟ ମିତ୍ର ଅଭିଯାନକୁ ବେଦାନ୍ତ ଆଲୁମିନିୟମର ସମର୍ଥନ। ଭାରତର ବୃହତ୍ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ାଠାରେ ପ୍ରଧାନମନ୍ତ୍ରୀଙ୍କ ଟିବି ମୁକ୍ତ ଭାରତ ଅଭିଯାନ ନିକ୍ଷୟ ମିତ୍ରକୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଇଛି। ନିକ୍ଷୟ ମିତ୍ର ହେଉଛି 2025 ସୁଦ୍ଧା ଦେଶରୁ ଯକ୍ଷ୍ମା ମୁକ୍ତ କରିବା ଲାଗି କେନ୍ଦ୍ର ସରକାରଙ୍କ ଏକ ପଦକ୍ଷେପ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ବେଦାନ୍ତ ଲି ଝାରସୁଗୁଡ଼ା ସିଇଓ ସୁନୀଲ ଗୁପ୍ତା। ଏହି ଅବସରରେ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ନୀଳମଣି ପଟେଲ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ମିସ୍ ରେଶ୍ମା ରଣା ପ୍ରମୁଖ ଉପସ୍ଥିତ ଥିଲେ। ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ାର 65 ଜଣ ରୋଗୀଙ୍କୁ ସହାୟତା କରିବ। ନମ୍ବର 19, କ୍ରୀଡ଼ା ମନ୍ତ୍ରଣାଳୟ ଅଧିକାରୀଙ୍କ ସହ ରେସଲରଙ୍କ ବୈଠକ ଶେଷ। ଭାରତୀୟ କୁସ୍ତିରେ ହଠାତ୍ ଝଡ଼ ସୃଷ୍ଟି ହୋଇଛି। ଭିନେଶ ଫୋଗତ, ବଜରଙ୍ଗ ପୁନିଆ ସମେତ ପ୍ରାୟ 30 wrestler wrestling federation of India ଅଧ୍ୟକ୍ଷ ବ୍ରଜଭୂଷଣ ଶରଣଙ୍କ ବିରୋଧରେ ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରଣାଳୟ ଏହି ପ୍ରସଙ୍ଗରେ ରେସଲିଂ ଫେଡେରେସନ ଅଫ ଇଣ୍ଡିଆର ଜବାବ ମାଗିଛି। ନମ୍ବର 20, ଶେଷ ଓଭରରେ ଜିତିଲା ଭାରତ, ନ୍ୟୁଜିଲାଣ୍ଡ 12 ରନରେ ହାରିଲା। ଶୁଭମନ ଗିଲଙ୍କ ସ୍ମରଣୀୟ ଦ୍ୱିଶତକ ପରେ ମହମ୍ମଦ ସିରାଜର 4 ୱିକେଟରେ 46 ରନଙ୍କ ଘାତକ ବୋଲିଂ ବଳରେ ନ୍ୟୁଜିଲାଣ୍ଡ ବିପକ୍ଷ ରୋମାଞ୍ଚକ ଭରା ପ୍ରଥମ ଦିନିକିଆକୁ ଭାରତ 12 ରନରେ ଜିତି ନେଇଛି। ଏକାଧିକ କୀର୍ତ୍ତିମାନ ଭରା ଏହି ମ୍ୟାଚରେ ନ୍ୟୁଜିଲାଣ୍ଡ ମଧ୍ୟ କୌଣସି ଗୁଣରେ ପଛରେ ନଥିଲା। ସପ୍ତମ ସ୍ଥାନରେ ବ୍ୟାଟିଂ କରିଥିବା ମାଇକେଲ ବ୍ରେସୱେଲ ମ୍ୟାଚକୁ ଶେଷ ଓଭର ପର୍ଯ୍ୟନ୍ତ ନେଇଥିଲେ ବି ଶାର୍ଦ୍ଦୁଲ ଠାକୁର ତାଙ୍କୁ ଆଉଟ୍ କରି ଭାରତର ବିଜୟ ମୁଣ୍ଡି ମାରିଥିଲେ। ପ୍ରଥମ ଦ୍ୱିଶତକ ପାଇଁ ଶୁଭମନ ମ୍ୟାଚରେ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।